ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଆଇସିଆର୍ ତରଫରୁ, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି କେବଳ ସାକ୍ଷାତକାର ମାଧ୍ୟମରେ। ତେବେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍, ଆମେ ଯାହାର ଅଫିସିଆଲ ନୋଟିଫିକେସନ୍ ସବୁକିଛି ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି। ଆଇସିଆର୍, ଯେଉଁଟାକି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଏଇ ଯେଉଁ ଅଫିସିଆଲ ନୋଟିଫିକେସନ ଦେଖୁଛନ୍ତି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଲେଖା ରହିଛି। ତେବେ ଏଥିରେ ଆପଣ ଆପ୍ଲାଏ ଯେଉଁ କରିବେ, ଯାହାକି ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ବାୟୋଡାଟା ପାଇଁ ଏକ ଆପ୍ଲିକେସନ ଫର୍ମାଟ୍ ରହିଛି, ତାହାକୁ ଫିଲ୍ଅପ୍ କରିକି ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଉଛନ୍ତି, ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି, ଯାହାର 11 ଅକ୍ଟୋବର 2020 ଯାହାର ଲାଷ୍ଟ ଡେଟ୍ ଅଛି। ଆ ପୂର୍ବରୁ ଆପଣ ପଠାଇଦେବେ। ତା ଛଡ଼ା ଇଣ୍ଟରଭ୍ୟୁ ବି ରହିଛି, ସେ ତାହା କେଉଁ ଡେଟ୍ ରହିଛି ତାହା ମଧ୍ୟ ଆମେ ଜାଣିବା। ତେବେ ଏଥିରେ ଦେଖନ୍ତୁ, ପୋଷ୍ଟ ନା କ'ଣ ନା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏଥିରେ ଭ୍ୟାକେନ୍ସି ଗୋଟିଏ ବାହାରିଛି। ତେବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 18,000 ପର ମନ୍ଥ, ଯେଉଁଟାକି ଫିକ୍ସଡ ସାଲାରୀ ମଧ୍ୟ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ବିଏସ୍ସି ଇନ୍ ଏଗ୍ରିକଲଚର କରିଥିବେ କିମ୍ବା ଆପଣ ଏଲାଇଡ୍ ସାଇନ୍ସ କିମ୍ବା ଆପଣ ବିଏସ୍ସି ଇନ୍ ବାୟୋଲୋଜିକାଲ ସାଇନ୍ସ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 55 ବର୍ଷ ବୟସ ଭିତରେ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ଯେଉଁ ରହିଛି, ସେ ଇଣ୍ଟରଭ୍ୟୁ ଡେଟ୍ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ଭିତରେ ଆପଣଙ୍କର 21ରୁ 55 ବର୍ଷ ବୟସ ଭିତରେ ହେଉଥିବ। ତାପରେ ଦେଖନ୍ତୁ, ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା ଏନ୍ଆର୍ଆର୍ଆଇ କଟକ, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ଯେଉଁ ରହିଛି, ସେଇଠି ଆପଣ ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ମଧ୍ୟ ସେଇ ଡେଟ୍ରେ, ସେଇ ଜାଗା ଉପରେ ରହିଛି ମଧ୍ୟ। ତେବେ ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, 22/10/2020 10:30 ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ପୂର୍ବରୁ ଆପଣଙ୍କୁ ବାୟୋଡାଟା ଯେଉଁ ରହିଛି, ମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏଇ କଟକରେ ଆପଣ ଏନ୍ଆର୍ଆର୍ଆଇରେ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍, ଯେଉଁଟାକି ପ୍ଲେସ୍। ତାପରେ ଏଥିରେ ଯେଉଁ ଆପଣ ରହିଛି, ଯେଉଁମାନେ ଯଦି ଆପଣଙ୍କର ଥିବ ଏସ୍ସି, ଏସ୍ଟି ବା ଓବିସି କ୍ୟାଣ୍ଡିଡେଟ୍ ରହିଥିବେ, ତେବେ ଆପଣ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ତା ଛଡ଼ା ଆପ୍ଲିକେସନ୍ ଫର୍ମାଟ୍ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେଇଠି ଭିଜିଟ୍ କରିକି ୱେବସାଇଟ୍ ଜରିଆରେ ସବୁ ଡିଟେଲ୍ ମଧ୍ୟ ଆପଣ ପାଇପାରିବେ।